ଦେଶରେ ଏବେ ବି 35,000 ଗାଁ ରହିଛି, ଯେଉଁଠି ଟେଲିଫୋନ୍ କିମ୍ବା ଇଣ୍ଟରନେଟ୍ ସେବା ପହଞ୍ଚି ପାରିନାହିଁ। ଓଡ଼ିଶାରେ ଏଭଳି ଗାଁ ସଂଖ୍ୟା 8000 ଏବଂ କେବଳ ମାଲକାନଗିରି ଜିଲ୍ଲାରେ 600। ଏକବିଂଶ ଶତାବ୍ଦୀରେ ଆମେ ଡିଜିଟାଲ ଇଣ୍ଡିଆର କଥା କହୁଥିବା ବେଳେ ଆଜି ବି ଓଡ଼ିଶାର ଅନେକ ସ୍ଥାନରେ ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ସେବା ପହଞ୍ଚି ପାରିନାହିଁ। ଫଳରେ ସରକାରୀ କର୍ମଚାରୀ ନିର୍ଭର କରୁଛନ୍ତି ପଡ଼ୋଶୀ ରାଜ୍ୟର ଇଣ୍ଟରନେଟ୍ ଉପରେ।
ନଦୀ ପଠାରେ ବସିଲା ଅଫିସ, ସାବେରୀ କୂଳରେ ସରକାରୀ କାମ।
ନଈ କୂଳରେ ତହସିଲ କାର୍ଯ୍ୟାଳୟ କଥାଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ତେବେ ବାସ୍ତବରେ ଏପରି ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିବ ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାର ଶେଷ ସୀମାନ୍ତ ମୋଟୁ ତହସିଲ କାର୍ଯ୍ୟାଳୟ ଚାଲିଛି ସାବେରୀ ନଈ କୂଳରେ।
ନଦୀ କୂଳରେ ବସିଛି ଅଫିସ, କାମ କରୁଛନ୍ତି କର୍ମଚାରୀ। ଲାପଟପରେ ଚାଲିଛି ତହସିଲ କାମ। ସକାଳୁ ସନ୍ଧ୍ୟା ଯାଏଁ ପୁରାପୁରି ଇଣ୍ଟରନେଟ୍ ରହୁଛି ଆଉ ସେଥିରେ କାମ ବି ହେଉଛି। ନଦୀ କୂଳରେ ବସିବାକୁ ଥିବା ସ୍ଥାନରେ ଅଫିସ କାମ କରୁଛନ୍ତି ମୋଟୁ ତହସିଲ କର୍ମଚାରୀ।
ତ କେତେବେଳେ ନେଟୱାର୍କ ହିଁ ରହୁନି। ମାନେ ଆକ୍ଚୁଆଲି କହିବାକୁ ଗଲେ ଯେତେବେଳେ ପାଣି ପବନ ହେଲା, ସେତେବେଳେ ସେଇଠି ନୋଟୁ କରେଣ୍ଟ ନାହିଁ କି ଇଏ ନେଟୱାର୍କ ବି ନାହିଁ। ସେଥିପାଇଁ ଏଇଠି ଯେହେତୁ 3G କାମ କରୁଛି, ସେଥିପାଇଁ ଏଇଠି ଆସିକି ଆମେ କାମ କରୁଛୁ, ଅଫିସ୍ କାମ। ଆଉ
ଓଡ଼ିଶା ନେଟୱାର୍କ ସବୁବେଳେ ପ୍ରୋବ୍ଲେମ୍ ରହିଥାଏ। ଆଉ ଏଇଠି ଆସିଲା ବେଳେ ଆମେ ଯେହେତୁ ପିଲାମାନଙ୍କର ରେସିଡେନ୍ସ କାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସ୍କୁଲରେ ଜଏନିଂ ଫଏନିଂ ଚାଲିଛି, ସେଥିପାଇଁ ହେଲେ ଆମେ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ କାମ ମଧ୍ୟ ଅନଲାଇନ୍ରେ କାମ କରୁଥାଉ। ଯେହେତୁ ତହସିଲଦାର ପ୍ରାୟ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ କିଛି କାମ, 90% କାମ ଅନଲାଇନ୍ ହେଉଛି, ଆମକୁ ଟାଇମ୍ ଟୁ ବାଉଣ୍ଡ କରିବାକୁ ପଡ଼ୁଛି। ଆଉ ଏଥିପାଇଁ ORTPS time bound ମଧ୍ୟ ଥାଏ, ସେଥିପାଇଁ ବାଧ୍ୟ ହୋଇକି ଆମେ ଆସୁ।
କାମ କଲାନି ଓଡ଼ିଶା ନେଟୱାର୍କ, ଛତିଶଗଡ଼ 4Gକୁ ଭରସା। ମାଲକାନଗିରିର ମୋଟୁ ବନ୍ୟା ଘରେ ରହିଥିବା ଏହି ଅଞ୍ଚଳରେ 4 ଦିନ ହେଲା ବିଜୁଳି ନାହିଁ, କାମ କରୁନି ଓଡ଼ିଶା ନେଟୱାର୍କ। ହେଲେ ନଈକୂଳରେ ଆନ୍ଧ୍ରର 3G କାମ କରୁଛି। ଛତିଶଗଡ଼ର ଜିଓ ନେଟୱାର୍କରେ ବି ଇଣ୍ଟରନେଟ୍ ରହୁଛି। ତେଣୁ ଅଫିସ କାମ ପାଇଁ ନଈକୂଳକୁ ବାଛି ନେଇଛନ୍ତି ମୋଟୁ ତହସିଲ ଅଧିକାରୀ।
କରେଣ୍ଟ ଗଲେ ତାର ବ୍ୟାକଅପ୍ ନେଉନି, ସେ ଟାୱାର ଅଫ୍ ହେଇଯାଉଛି। ଲୋକମାନଙ୍କୁ ଠିକ୍ ସମୟରେ ଆମେ 2 ଦିନ ଭିତରେ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ୁଛି। Resident certificate, income certificate, caste certificate, school joining ସବୁ ଚାଲିଛି। ପିଲାମାନେ ନ ପାଇଲେ ସେମାନେ ହଇରାଣ ହେବେ, ସେମାନେ ଆଡ଼ମିସନ୍ରୁ ବଞ୍ଚିତ ହେବେ। ସେଥିପାଇଁ ବାଧ୍ୟ ହେଇକରି ଆମେ ଲୋକସେବାକୁ ଦୃଷ୍ଟିରେ ରଖି ଏଇଠି ଏ ପଏଣ୍ଟରେ ଯେହେତୁ ନେଟୱାର୍କ ରହୁଛି ଆଉ ଛତିଶଗଡ଼ର ଜିଓ କାମ କରୁଛି, ଏଇଠି ଆସିକରି ରୋମିଂରେ ଆମେ କାମ କରିକି ଲୋକମାନଙ୍କୁ ସେବା ଯୋଗାଇ ଦେଉଛୁ।
ମାଲକାନଗିରିର ତହସିଲ ଅଫିସରେ ଏଯାଏଁ ସ୍ଥାୟୀ ଇଣ୍ଟରନେଟ୍ ସେବା ନାହିଁ। ତେଣୁ ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପରି ବହୁ ଗୁରୁତ୍ୱପୂର୍ଣ୍ଣ କାମ ଲାଗି ତହସିଲ କର୍ମଚାରୀ ନିର୍ଭର କରୁଛନ୍ତି ପଡ଼ୋଶୀ ରାଜ୍ୟର ଇଣ୍ଟରନେଟ୍ ସେବା ଉପରେ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।